ଭାଇ, ନମସ୍କାର। Welcome to my YouTube channel. ଆଜି ଆପଣଙ୍କ ପାଇଁ ନେଇ ଆସିଛୁ ଓଉ ଖଟାର ରେସିପି। ତ ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା।
କରେଇଟି ବସେଇ ନେବା। ଆମେ ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ଦେଖନ୍ତୁ, ଆମର ପାଣି ଫୁଟି ଆସିଲାଣି। ସେଥିରେ ଆମେ ଗୋଟେ ଚାମଚ ଲୁଣ ଆଡ଼୍ କରିଦେବା। ହଳଦୀ ଗୁଣ୍ଡ ହାଫ୍ ଚାମଚ ଆଡ଼୍ କରିଦେବା। ଓଉକୁ ଯେଉଁ ଆମେ ଧୋଇ ରଖିଥିଲୁ, ସେଥିରେ ଆମେ ଆଡ଼୍ କରିଦେବା। ସିଝିବା ପାଇଁ ଆମେ 5 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଓଉ ଆମର ଭଲ ଭାବରେ ସିଝିଗଲାଣି। ଦେଖନ୍ତୁ, ଓଉ ଆମର ଭଲ ଭାବରେ ସିଝିଗଲାଣି। ଆମେ ଏବେ ଗୋଟେ ପାତ୍ରକୁ ବାହାର କରିନେବା। ଏଇଠି ବସେଇ ନେଇଛୁ। ସେଥିରେ ଆମେ ତେଲ ଆଡ଼୍ କରିଦେବା। ଏଥିରେ ଆମେ ଶୁଖିଲା ଲଙ୍କା ଆଡ଼୍ କରିଦେବା। ପଞ୍ଚ ଫୁଟଣ ଗୋଟେ ଚାମଚ ଆଡ଼୍ କରିଦେବା। ଏଥିରେ ଆମେ ଭୃସଙ୍ଗ ପତ୍ର ଆଡ଼୍ କରିଦେବା। ସୋରିଷ, ଅଦା, ରସୁଣକୁ ଆମେ ଯେଉଁ ପେଷ୍ଟ କରିଥିଲୁ, ସେଥିରେ ଆମେ ଆଡ଼୍ କରିଦେବା। ଭଲ ଭାବରେ ମିଶାଇ ନେବା। ଏଥିରେ ଆମେ ଚିନି ଆଡ଼୍ କରିଦେବା। ଭଲ ଭାବରେ ମିକ୍ସ କରିନେବା। ଆପଣ ଚାହିଁଲେ ଗୁଡ଼ ବି ୟୁଜ୍ କରିପାରିବେ। ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ ଆଡ଼୍ କରିଦେବା। ଏଥିରେ ଆମେ ହାଫ୍ ଚାମଚ ଜିରା ଗୁଣ୍ଡ ଆଡ଼୍ କରିଦେବା। ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମସଲାଟି ଆମର ଭଲ ଭାବରେ କଷି ହୋଇଯାଇଛି। ସେଥିରେ ଆମେ ଓଉକୁ ଯେଉଁ ସିଝେଇକି ରଖିଥିଲୁ, ସେଥିରେ ଆମେ ଆଡ଼୍ କରିଦେବା। ତାକୁ ଭଲ ଭାବରେ କଷି ନେବା। ଓଉକୁ ଆମେ ଭଲ ଭାବରେ 2 ମିନିଟ୍ କଷି ନେବା। ଦେଖନ୍ତୁ, ଆମର ଓଉଟି ଭଲ ଭାବରେ କଷି ହେଇଗଲାଣି। ସେଥିରେ ଆମେ ଗୋଟେ ବାଉଲ୍ ପାଣି ଆଡ଼୍ କରିଦେବା। ଏଥିରେ ଆମେ ଅଳ୍ପ ଟିକେ ଲୁଣ ଆଡ଼୍ କରିଦେବା, କାରଣ ଆମେ ଓଉକୁ ସିଝେଇଲା ବେଳେ ଲୁଣ ଆଡ଼୍ କରିଦେଇଥିଲୁ, ସେଥିପାଇଁ ଆମେ ଟିକେ ଅଳ୍ପ ଲୁଣ ଦେଲୁ। ଦେଖନ୍ତୁ, ଆମର ଭଲ ଭାବରେ ଓଉ ଖଟାଟି ରେଡ଼ି ହୋଇଗଲାଣି। ଆମେ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ବର୍ତ୍ତମାନ ଆମର ଓଉ ଖଟାଟି ରେଡ଼ି ହୋଇଗଲାଣି। ତାକୁ ଆମେ ପ୍ଲେଟ୍କୁ ବାହାର କରିନେବା।
ଆମର ସମ୍ପୂର୍ଣ୍ଣ ଭାବେ ଓଉ ଖଟାଟି ପ୍ରସ୍ତୁତ ହୋଇଗଲା। ଏଇ ଓଉ ଖଟା ବନେଇବା ବହୁତ ହିଁ ଇଜି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।